ନା ପରିବାର ନା ସଂସାର, 66 ବର୍ଷ ପରେ ବି ଏକା ଏକା ଶକ୍ତିମାନ। କାହିଁକି ବିବାହ ନ କରି ଅବିବାହିତ ରହିଲେ ମୁକେଶ ଖାନ୍ନା? ଆଉ ଏହାକୁ ନେଇ ଅନେକ ଗଣମାଧ୍ୟମରେ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ମତ ମଧ୍ୟ ପ୍ରକାଶ ପାଇଥାଏ, ଅନେକ ଆଲୋଚନା ହୋଇଥାଏ ଆଉ ଚର୍ଚ୍ଚା ହୋଇଥାଏ। ବିଭିନ୍ନ ଲୋକେ ଏହା ଉପରେ ଭିନ୍ନ ଭିନ୍ନ ମତ ମଧ୍ୟ ଦେଇଥାନ୍ତି। କିନ୍ତୁ ନିଜ ବିବାହକୁ ନେଇ ଏବେ ମୁହଁ ଖୋଲିଛନ୍ତି ଶକ୍ତିମାନ ବା ଭେଟେରାନ ଆକ୍ଟର ମୁକେଶ ଖାନ୍ନା। କହିଛନ୍ତି ଭୀଷ୍ମ ପ୍ରତିଜ୍ଞାର ସତ। ତେବେ କ'ଣ କହିଛନ୍ତି ବିବାହକୁ ନେଇ ଏବଂ ବିବାହ ନ କରିବା ପଛର କାରଣ କ'ଣ, ଚାଲନ୍ତୁ ଜାଣିବା ଆମର ଏଇ ରିପୋର୍ଟରେ। ଟିଭି ପରଦାରୁ ନେଇ ଫିଲ୍ମ ପର୍ଯ୍ୟନ୍ତ ସବୁଠି ଅତି ନିଖୁଣ ଭାବେ କାମ କରିଛନ୍ତି ମୁକେଶ ଖାନ୍ନା। ତାଙ୍କ ସୁନ୍ଦର ଅଭିନୟ ତାଙ୍କୁ ଦର୍ଶକଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ଦେବାରେ ସହାୟକ ହୋଇଛି। ଯଦିଓ ତାଙ୍କ ଦମଦାର ଅଭିନୟକୁ ଫ୍ୟାନ୍ସମାନେ ବହୁତ ଭଲ ପାଇବା ଦେଇଥିଲେ, କିନ୍ତୁ ସେ କ୍ୟାରିୟର ଦୌଡ଼ରେ କେଉଁଠି ନା ପଛରେ ପଡ଼ିଯାଇଥିଲେ, ସେତେଟା ଚର୍ଚ୍ଚାକୁ ଆସିନଥିଲେ ମୁକେଶ ଖାନ୍ନା। କିନ୍ତୁ ଏବେ ଖବରର ଶିରୋନାମା ପାଲଟିଛନ୍ତି ବହୁ ଚର୍ଚ୍ଚିତ ଶକ୍ତିମାନ ସିରିଏଲର ମୁଖ୍ୟ ଅଭିନେତା ମୁକେଶ ଖାନ୍ନା। ନିଜ ବିବାହକୁ ନେଇ ଏକ ସାକ୍ଷାତକାରରେ ଦେଇଥିବା ମନ୍ତବ୍ୟକୁ ନେଇ ଏବେ ଚର୍ଚ୍ଚାରେ ରହିଛନ୍ତି ମୁକେଶ। ଯେତେବେଳେ ବି ମୁକେଶ ଖାନ୍ନାକୁ ନେଇ ଆଲୋଚନା ହୋଇଛି, ସେତେବେଳେ ନିଶ୍ଚୟ ତାଙ୍କ ବିବାହ ବିଷୟର କଥା ମଧ୍ୟ ଉଠିଛି। ତେବେ ଆଜି ପର୍ଯ୍ୟନ୍ତ କାହିଁକି ସେ ଅବିବାହିତ ରହିଛନ୍ତି, ଏହା ପଛରେ ଥିବା କାରଣ ଉପରୁ ଏବେ ନିଜେ 66 ବର୍ଷୀୟ ମୁକେଶ ଖାନ୍ନା ଉନ୍ମୋଚନ କରିଛନ୍ତି ବା ପରଦା ଉଠାଇଛନ୍ତି ବା ପରଦା ହଟାଇଛନ୍ତି। ବହୁ ହିରୋଇନଙ୍କ ସହ ସ୍କ୍ରିନ୍ ସେୟାର କରିଛନ୍ତି ମୁକେଶ ଖାନ୍ନା, କିନ୍ତୁ ସେ ଏଭଳି ଜଣେ ଷ୍ଟାର କେବେ ବି କୌଣସି ହିରୋଇନଙ୍କ ସହ ତାଙ୍କ ନାଁ ମଧ୍ୟ ଯୋଡ଼ି ହୋଇନାହିଁ। ମୁକେଶ ଖାନ୍ନା କିଛି ଲୋକ ତ ତାଙ୍କ ବିଷୟରେ ଏହା ବି କହିବା ଆରମ୍ଭ କରିଦେଇଥିଲେ କି ଯେତେବେଳେ ସେ ଟିଭିରେ ଭୀଷ୍ମ ପିତାମହଙ୍କ ଭୂମିକା ନିଭାଇଥିଲେ, ସେବେଠାରୁ ସେ ବ୍ରହ୍ମଚର୍ଯ୍ୟ ଜୀବନ ବିତାଇବାକୁ ଶପଥ ନେଇଥିଲେ। ହେଲେ କିଛିଦିନ ପୂର୍ବରୁ ଶକ୍ତିମାନ ସିରିଏଲରେ ତାଙ୍କ କୋ-ଷ୍ଟାର ଥିବା ବୈଷ୍ଣବୀ ମହନ୍ତ ହେଲେ କିଛିଦିନ ପୂର୍ବରୁ ଶକ୍ତିମାନ ସିରିଏଲରେ ତାଙ୍କ କୋ-ଷ୍ଟାର ଥିବା ବୈଷ୍ଣବୀ ମୋହନ କହିଥିଲେ କି ମୁକେଶ ଖାନ୍ନା ସବୁବେଳେ ମହିଳାଙ୍କଠାରୁ ଦୂରେଇ ରୁହନ୍ତି। ଏଭଳିକି ସୁଟିଂ ସମୟରେ କୌଣସି ବି ମହିଳାଙ୍କୁ ନା ସେ ଆଲିଙ୍ଗନ କରନ୍ତି ନା ପାଦ ଛୁଇଁବାକୁ ଦେଉଥିଲେ। ସେ ମହିଳାମାନଙ୍କୁ ସମ୍ମାନ କରିଥାନ୍ତି। ଆଉ ଏବେ ମୁକେଶ କହିଛନ୍ତି, ଆପଣଙ୍କୁ କହିବି ଯେ ମୁଁ ଏତେ ମହାନ ନୁହେଁ, କୌଣସି ବ୍ୟକ୍ତି ଭୀଷ୍ମ ପିତାମହ ହୋଇପାରିବ ନାହିଁ। ମୁଁ ମୋର ବ୍ୟକ୍ତିଗତ ଜୀବନରେ କୌଣସି ଭୀଷ୍ମ ପ୍ରତିଜ୍ଞା କରିନି। ବିବାହ ହେଉଛି ଦୁଇଟି ଆତ୍ମାର ମିଳନ। ବିବାହ ଉପରୁ ଲେଖା ହୋଇ ଆସିଥାଏ। ମୁଁ ବିଶ୍ୱାସ କରେ ଯେ କେହି ସତ୍ୟ ଜାଣିନାହାନ୍ତି। ଯଦି ମୋର ବିବାହ ହେବାକୁ ଥିବ ତେବେ ନିଶ୍ଚୟ ହେବ, କିନ୍ତୁ ବର୍ତ୍ତମାନ କୌଣସି ଝିଅ ମୋ ପାଇଁ ଜନ୍ମ ହୋଇନାହାନ୍ତି। ବିବାହ ମୋର ବ୍ୟକ୍ତିଗତ ବିଷୟ, ମୋର କେହି ସ୍ତ୍ରୀ ନାହାନ୍ତି। ଏଠାରେ ମୋର ବିବାହ ବିବାଦକୁ ସମାପ୍ତ କରାଯାଉ ବୋଲି ମୁକେଶ ଖାନ୍ନା ଏକ ସାକ୍ଷାତକାର ଅବସରରେ ପ୍ରକାଶ କରିଛନ୍ତି। ବାସ୍ତବରେ ମୋର କହିବାର ଅଭ୍ୟାସ ହେତୁ ଅନେକ ବିବାଦୀୟ ଘଟଣା ମୋ ସହିତ ଜଡ଼ିତ ହୋଇଥାଏ। ମୋ ଜୀବନର ଏଭଳି ଏକ ବିବାଦୀୟ ଘଟଣାର ପରିସମାପ୍ତ ଘଟାଇବାକୁ ଚାହୁଁଛି, ଯାହା ବହୁ ବର୍ଷ ଧରି ଚାଲି ଆସୁଛି। ଶକ୍ତିମାନ ଭୂମିକାରେ ଅଭିନୟ କରି ଚର୍ଚ୍ଚାକୁ ଆସିଥିବା ମୁକେଶ ଆହୁରି ମଧ୍ୟ କହିଛନ୍ତି, ମୁଁ କାହିଁକି ବିବାହ କରିନାହିଁ? ଗୋଟିଏ ସମୟରେ ଏହା ପ୍ରତ୍ୟେକ ଖବରଦାତାଙ୍କ ପାଇଁ ପ୍ରିୟ ପ୍ରଶ୍ନ ଥିଲା। ତେବେ ଆପଣଙ୍କୁ କହିବି ଯେ ମୁଁ ବିବାହ ବିରୋଧୀ ନୁହେଁ। ଭେଟେରାନ ଅଭିନେତା ମୁକେଶ ଖାନ୍ନା ପୁଣି ଥରେ ଶକ୍ତିମାନ ନେଇ ଆସୁଛନ୍ତି। ସେ ନିକଟରେ ଏହି ବିଷୟରେ ଅଫିସିଆଲ ଟିଜର ବି ସେୟାର କରିଛନ୍ତି। ଆଉ ଏହା ଦେଶର ପ୍ରଥମ ସୁପର ହିରୋ ଶୋ ଥିଲା। ଏହା ମଧ୍ୟରେ ମୁକେଶ ଖାନ୍ନାଙ୍କ ସେ ବୟାନ ଖୁବ୍ ଭାଇରାଲ ହେବାକୁ ଲାଗୁଛି। ଏ ତ ଥିଲା ମୁକେଶ ଖାନ୍ନା କାହିଁକି ବିବାହ ନ କରିଥିଲେ, ତାହା ପଛରେ ସେ କ'ଣ ଖୁଲାସା କରିଥିଲେ, ଆପଣମାନେ ଦେଖୁଥିଲେ ଏହାର ରିପୋର୍ଟ। ଏଭଳି ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ।